ସବୁବେଳେ ସବୁ ସମୟରେ ରାଜ୍ୟ ତଥା ରାଜ୍ୟବାସୀମାନଙ୍କ ଉନ୍ନତିର ସ୍ୱପ୍ନ ଦେଖିଛି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟରେ ସରକାର ପରିବର୍ତ୍ତିତ ହୋଇଛି। ହେଲେ ଆଜି ବି ରାଜ୍ୟବାସୀମାନଙ୍କ ସହ ବିଜେଡ଼ିର ସମ୍ପର୍କ ଅକ୍ଷୁଣ୍ଣ ରହିଛି, ଯାହା ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜେଡ଼ି ପକ୍ଷରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ପ୍ରମାଣ ଦେଇଛି।
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ଜେଠୀ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
ଏ ଯୋଉ ପଦଯାତ୍ରା ଆଭିମୁଖ୍ୟ କ'ଣ ରହୁଛି, କ'ଣ କହିବେ?
ପଦଯାତ୍ରା ଆଭିମୁଖ୍ୟ ହେଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର এই ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଗୋଟି ପଞ୍ଚାୟତ ଅଛି। ଟାଙ୍ଗୀ ସାଲେପୁର ନିର୍ବାଚନ ଅନ୍ତରରେ 13ଗୋଟି ପଞ୍ଚାୟତ। ସେ ପଞ୍ଚାୟତରେ ବର୍ତ୍ତମାନ ଆମର ସରିଯାଇଛି, ପାଞ୍ଚଟି ପଞ୍ଚାୟତ ସରିଯାଇଥିଲା। ଆଜି ପାଞ୍ଚଟି ପଞ୍ଚାୟତ କରାଯାଇଛି। କହ୍ନେଇପୁର ପଞ୍ଚାୟତରୁ ପ୍ରଥମେ ଆରମ୍ଭ ହେଲା। କହ୍ନେଇପୁର, ଶାଳଗାଁ, ଗରୁଡ଼ଗାଁ, ସଫା କରଞ୍ଜି ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଜନସମ୍ପର୍କ ପଦଯାତ୍ରା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା କରିଥିଲେ, ଯେଉଁ ବିକାଶର କାର୍ଯ୍ୟ କରିଥିଲେ, ତାକୁ ଆମେ ଘରେ ଘରେ ପହଞ୍ଚାଇବା ସହିତ ବର୍ତ୍ତମାନ ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ଯାହା କହିଥିଲେ କରିବା ପାଇଁ, ସେ ବିଜୁଳି 350 ୟୁନିଟ୍ ହେଉ କିମ୍ବା 3000 ଟଙ୍କା ଭତ୍ତା ହେଉ, କିଛି କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ମୁଖ୍ୟତଃ ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷାରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ ମାନ୍ୟବର ପୂର୍ବତନ ବିଧାୟକ ନବୀନ ପଟ୍ଟନାୟକ, ତାକୁ ଏ ସରକାର ଆପଏଣ୍ଟମେଣ୍ଟ ଦେଲେ ମଧ୍ୟ ଉଚ୍ଛେଦକୁ ଉଚ୍ଛେଦ କରିଛନ୍ତି। ଓଡ଼ିଶାରେ ଆଉ ରେଗୁଲାର ପୋଷ୍ଟିଂ ହେବେ, କଣ୍ଟ୍ରାକ୍ଟ ପୋଷ୍ଟିଂ ହେବେ ନାହିଁ। କିନ୍ତୁ ଯୋଉଠି ହାଇସ୍କୁଲରେ ହେଉଛି ରେଗୁଲାର ପୋଷ୍ଟିଂ, କଲେଜ ହେଉଛି ରେଗୁଲାର ପୋଷ୍ଟିଂ, କିନ୍ତୁ ପ୍ରାଇମେରୀ ସ୍କୁଲ ଯାହାକୁ ଏଲିମେଣ୍ଟାରୀ ଆମେ କହୁଛେ, ଯୋଉଠି ମୂଳଦୁଆ ପିଲାଙ୍କର ମୂଳଦୁଆ ସୃଷ୍ଟି ହେଉଛି, ଶିକ୍ଷକମାନଙ୍କୁ 11,000 ଟଙ୍କା ବେତନରେ ବର୍ତ୍ତମାନ ନିଯୁକ୍ତି ଦେଇଛନ୍ତି। ଗୋଟେ ହାସ୍ୟାସ୍ପଦ କଥା। ଇଏ ହେଉଛି ନବୀନ ପଟ୍ଟନାୟକ ଉଚ୍ଛେଦ କରିଥିଲେ, ଓଡ଼ିଶାରେ ଆଉ ହବନି କ'ଣ ନା କଣ୍ଟ୍ରାକ୍ଟ ବେସିସ୍ କରାଯିବ ନାହିଁ, ଇଏ କରିଛନ୍ତି ଏ ସରକାର। ଏବଂ ଆମେ ଏସବୁ କଥା ଲୋକମାନଙ୍କ ସୃଷ୍ଟି କରିବୁ। ଆଗାମୀ ଦିନରେ ପୁନରାୟ ନବୀନ କିନ୍ତୁ ସରକାରକୁ ରହିବେ ଆମର ଏବଂ ଏ ପତନ ହେବ, କାରଣ ଆମର ମୋହନ ସରକାର ପତନ ହେବ। ଇଏ ହେଉଛି ଆମମାନଙ୍କର ଆଭିମୁଖ୍ୟ ଏ କାର୍ଯ୍ୟକ୍ରମ।
ଏହି ପରିପ୍ରେକ୍ଷୀରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଦକ୍ଷ ସଂଗଠକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା ବେଳେ ଶନିବାର ପୂର୍ବାହ୍ନରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ କହ୍ନେଇପୁର, ଶାଳଗାଁ, ଗରୁଡ଼ଗାଁ, ସଫା, କରଞ୍ଜି ଭଳି ପାଞ୍ଚଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ଟାଙ୍ଗୀ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି।
କ'ଣ କହିବେ, ଆଜି ଯୋଉ ଜନ ସମ୍ପର୍କ ପଦଯାତ୍ରା ହେଉଛି, ଏହାର ଆଭିମୁଖ୍ୟ କ'ଣ କହିବେ?
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଟାଙ୍ଗୀ ସାଲେପୁରରେ ପଦଯାତ୍ରା ଆରମ୍ଭ କରିଛି। ଆମ ଦଳ 24 ବର୍ଷ ଧରି ଏଠି ଶାସନ କରିଥିବା ସମୟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ଆମମାନଙ୍କର ବିଧାୟକ ପ୍ରଶାନ୍ତ ବେହେରା ଯେତେବେଳେ ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ତାକୁ ଶତ ପ୍ରତିଶତ ପାଳନ କରିଛନ୍ତି। କେନ୍ଦ୍ରରେ ଗୋଟାଏ ବିଜେପି ସରକାର ଅଛି, ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ ସରକାର ହେଇଛି, ଯୋଉ ସରକାର କେବଳ ଜୁମଲା ମିଛ କଥା କହି ଓଡ଼ିଶାବାସୀଙ୍କୁ ପ୍ରତାରଣା କରି ଏଥର କ୍ଷମତାକୁ ଆସିଛନ୍ତି। ଯଥା ପ୍ରଥମ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା ଓଡ଼ିଆ ଅସ୍ମିତା କଥା। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆଇଲେ। କ୍ଷମତାକୁ ଆସିବାର ଅଳ୍ପ ଦିନ ପରେ ଜଣେ ଅଣ ଓଡ଼ିଆ ଗଭର୍ଣ୍ଣର, ଯିଏ ଓଡ଼ିଶାର ଗଭର୍ଣ୍ଣର, ତାଙ୍କ ପୁଅ ଆମର ଜଣେ ଓଡ଼ିଆ ଅଫିସରକୁ ମାଡ଼ ମାରିଲା।
ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସ, ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯୋଗଦେଇ ବିଜେଡ଼ିର ଲକ୍ଷ୍ୟ ଓ ଆଭିମୁଖ୍ୟ ପରିପ୍ରକାଶ କରିଥିଲା ବେଳେ ବିଭିନ୍ନ ଗ୍ରାମବାସୀମାନଙ୍କ ପକ୍ଷରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ନେତୃମଣ୍ଡଳୀମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।